ଓଡ଼ିଶା କନଷ୍ଟ୍ରକ୍ସନ୍ କର୍ପୋରେସନ୍ ଲିମିଟେଡ଼୍ ତରଫରୁ ଅଲ୍ ଓଭର୍ ଓଡ଼ିଶା ପାଇଁ ନିଯୁକ୍ତି ବାହାରି ସାରିଛି, ଯାହାକୁ ଉଭୟ ପୁରୁଷ ଏବଂ ମହିଳାମାନେ ବି ଚାହିଁଲେ ଆପ୍ଲାଏ କରିପାରିବେ। ତ ଯେଉଁମାନେ ବି ଆବେଦନ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓଟିକୁ ବିନା ସ୍କିପ୍ କରି ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ଯାହାଫଳରେ ସମ୍ପୂର୍ଣ୍ଣ ଡିଟେଲ୍ସ ବୁଝିପାରିବେ। ତ ଦେଖନ୍ତୁ, ନିଯୁକ୍ତିଟିଏ ରହୁଛି ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରଟେକିଂରେ ନିଯୁକ୍ତିଟିଏ ରହୁଛି। ଯଦି ଆପଣ ଆପ୍ଲାଏ ପରେ ସିଲେକ୍ଟ ମଧ୍ୟ ହେଇଯାଉଛନ୍ତି, ତାହେଲେ ପୋଷ୍ଟିଂ ଓଡ଼ିଶା ଭିତରେ ରଖାଯିବ। ଓଡ଼ିଶା ଭିତରେ କେଉଁଠି ନା ଭୁବନେଶ୍ୱରରେ ଆପଣଙ୍କର ପୋଷ୍ଟିଂ ରହିବ। ଯଦି ଆପଣ ଅଧିକ କିଛି ଏହି ଜବ୍କୁ ନେଇ ଡିଟେଲ୍ସ ବି ଜାଣିବା ପାଇଁ ଚାହୁଁଛନ୍ତି, ଅଫିସିଆଲ ୱେବସାଇଟ୍ ଏଇଠି ରହିଛି, ଆପଣ ଦେଖିପାରୁଥିବେ। ଆପଣ ଏହି ୱେବସାଇଟ୍ରେ ଭିଜିଟ୍ କରି ସମ୍ପୂର୍ଣ୍ଣ ଡିଟେଲ୍ସ ମଧ୍ୟ ଜାଣିପାରିବେ। ତାପରେ ଦେଖିବା ଯେ ଏଥିରେ ଆପଣଙ୍କୁ ଦରମା କେତେ ଲେଖାଏଁ ମିଳିବ। ଦେଖନ୍ତୁ, ମାସକୁ ଯେଉଁଟା ଆପଣଙ୍କର ଷ୍ଟାର୍ଟିଂ ରହିଛି, 9000 ଟଙ୍କାରୁ ଆପଣଙ୍କର ଦରମା ଷ୍ଟାର୍ଟ ହେବ ଏବଂ ପରବର୍ତ୍ତୀ ସମୟରେ ଆପଣ ଯେତେ ସମୟ ଧରି ଆପଣ ଏଠି ଚାକିରି କରିବେ, ସେମିତି ଧୀରେ ଧୀରେ କରି ଆପଣଙ୍କର ଏଠି ଦରମା ବଢ଼ି ବଢ଼ି ଚାଲିବ। ତାପରେ ଦେଖିବା ଭେକେନ୍ସି ଡିଟେଲ୍ସ ବିଷୟରେ ଯେ କେଉଁ କାଷ୍ଟ ପାଇଁ କେତେ ଭେକେନ୍ସି ରହିଛି। ଦେଖନ୍ତୁ, ଅନରିଜର୍ଭ ମାନେ ଯେଉଁମାନେ ଜେନେରାଲ ଅଛନ୍ତି, ସେମାନଙ୍କ ପାଇଁ ଟୋଟାଲ ଉପରେ ପାଞ୍ଚଟି ପଦବୀ ରହିଛି। ପାଞ୍ଚଟିରୁ ଦୁଇଟି ପଦବୀ ମହିଳାମାନଙ୍କ ପାଇଁ। ସେମିତି SEBCରେ ଟୋଟାଲ ଉପରେ ଗୋଟିଏ ପଦବୀ ରହିଛି, ଯେଉଁଟା ପୁରୁଷମାନେ ହିଁ କେବଳ ଆପ୍ଲାଏ କରିପାରିବେ। STରେ ରହିଛି ଦୁଇଟି ପଦବୀ, ଦୁଇଟିରୁ ଗୋଟିଏ ପଦବୀ ରହିଛି ପୁରୁଷମାନଙ୍କ ପାଇଁ ଏବଂ ଆଉ ଗୋଟିଏ ପଦବୀ ମହିଳାମାନଙ୍କ ପାଇଁ। ସେମିତି SCରେ ରହିଛି ଗୋଟିଏ ପଦବୀ, ଯାହାକୁ କେବଳ ପୁରୁଷମାନେ ହିଁ ଆପ୍ଲାଏ କରିପାରିବେ, ଏଠି ମହିଳାମାନେ ଆପ୍ଲାଏ କରିପାରିବେ ନାହିଁ। ତେଣୁ ଟୋଟାଲ କରି ଆପଣଙ୍କର ଏଠି ନଅ ଗୋଟି ପଦବୀ ରହିଛି। ତ ବହୁତ ବଢ଼ିଆ ଭେକେନ୍ସି ରହିଛି, ଆପଣ ନିହାତି ଆପ୍ଲାଏ କରନ୍ତୁ। ତାପରେ ଦେଖିବା ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଦରକାର। ଦେଖନ୍ତୁ, ଆପଣ ଯୁକ୍ତ 3 ପାସ୍ କରିଥିବା ଦରକାର। ଦେଖନ୍ତୁ, ଯୁକ୍ତ 3 ଆପଣ ଆର୍ଟ୍ସ କରନ୍ତୁ, କମର୍ସ କରନ୍ତୁ କିମ୍ବା ସାଇନ୍ସ କରନ୍ତୁ, ଆପଣ ଯାହା ବି କରିଥିବେ ଆପଣ ଆପ୍ଲାଏ କରିପାରିବେ। ଏଣ୍ଡ ଆପଣଙ୍କର ଦେଖନ୍ତୁ, ଯୁକ୍ତ 3ରେ ମିନିମମ୍ଟା 50% ମାର୍କ ରହିଥିବା ଦରକାର। ଯଦି 50% ତଳକୁ ମାର୍କ ଅଛି, ତାହେଲେ ଆପଣ ଆପ୍ଲାଏ କରିପାରିବେ ନାହିଁ। ଏବଂ ଏହା ସହିତ ଆପଣଙ୍କର PGDCA ଉପରେ ନଲେଜ୍ ରହିଥାଏ, ଯେଉଁଟା ଆପଣଙ୍କର କମ୍ପ୍ୟୁଟର ନଲେଜ୍ ରହିଥାଏ। ତ PGDCA course ଆପଣ କରିଥିବା ଦରକାର ଏବଂ ଆପଣଙ୍କ ପାଖରେ ସାର୍ଟିଫିକେଟ୍ଟିଏ ରହିଥିବା ଦରକାର। ଦେଲେ ଯାଇକି ଆପଣ ଜବ୍ ପାଇଁ ଇଲିଜିବୁଲ୍ ହୋଇପାରିବେ। ଏବଂ 2 ଇୟର୍ ମଧ୍ୟ ଆପଣଙ୍କର ଏକ୍ସପିରିଏନ୍ସ ରହିଥିବା ଦରକାର, ଦେଲେ ଯାଇକି ଆପଣ ଆପ୍ଲାଏ କରିପାରିବେ। ତାପରେ ଦେଖିବା ଏଜ୍ ଲିମିଟ୍ ବିଷୟରେ। ଏଜ୍ ଦେଖନ୍ତୁ, ମିନିମମ୍ ଆପଣଙ୍କର 21 ବର୍ଷ ହେଉଥିବା ଦରକାର। ଯଦି ବୟସର 21ରୁ କମ୍ ଅଛି, ତାହେଲେ ଆପଣ ଆପ୍ଲାଏ କରିପାରିବେ ନାହିଁ ଏବଂ ମ୍ୟାକ୍ସିମମ୍ 32 ବର୍ଷ ରଖାଯାଇଛି। ଏବଂ ଏଠି କିଛି କାଷ୍ଟ ପାଇଁ ମଧ୍ୟ ଏଜ୍ ରିଲାକ୍ସେସନ୍ ରହିବ, ଯେଉଁଟା SC ST ମାନଙ୍କ ପାଇଁ। ଦେଖନ୍ତୁ, SC ST ମାନଙ୍କ ପାଇଁ ଏଠି 5 ବର୍ଷର ଏଜ୍ ରିଲାକ୍ସେସନ୍ ରହିବ। ଏହାର ଅର୍ଥ ସେମାନଙ୍କର ବୟସ ଯଦି 32ରୁ 5 ବର୍ଷ ଅଧିକ ହେଉଥାଏ, ତାହେଲେ ବି ସେମାନେ ଏଠି ଆପ୍ଲାଏ କରିପାରିବେ। ତାପରେ ଦେଖିବା ଯେ ଆପଣ ଆପ୍ଲାଏ କେମିତି କରିବେ। ଆପ୍ଲାଏ କରିବାକୁ ହେଲେ ପ୍ରଥମେ ଆପଣଙ୍କୁ ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିବା ପାଇଁ ପଡ଼ିବ, ଯାହାର ଲିଙ୍କ୍ ମୁଁ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ଭିଜିଟ୍ କରି ସେଠି ଗୋଟେ ଆପଣଙ୍କୁ ଆପ୍ଲିକେସନ୍ ଫର୍ମଟିକୁ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ ଏବଂ ଡାଉନଲୋଡ଼୍ କରିସାରିଲା ପରେ ତାହାକୁ ଆପଣ ଫିଲ୍ଅପ୍ କରିବେ ଏବଂ ଫିଲ୍ଅପ୍ କରିସାରିଲା ପରେ ଆପଣ ସେଥିରେ ଫଟୋ ଆଟାଚ୍ କରିବେ, ଆପଣଙ୍କର ଯାହା ଯାହା ଏଜୁକେସନାଲ୍ ସାର୍ଟିଫିକେଟ୍ ଅଛି ସେସବୁ କପି ଦେବେ। ଦେଇସାରିଲା ପରେ ଆପଣ ସ୍ପିଡ଼ ପୋଷ୍ଟ ହେଉ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ, ଯାହାର ଶେଷ ତାରିଖ ରହୁଛି 5/11/2020। ମାନେ ଆପଣଙ୍କୁ ଏହି ତାରିଖ ସୁଦ୍ଧା ଆବେଦନ କରିଦେବାର ଅଛି। ଯଦି ଆମେ ଆଡ୍ରେସ୍ ବିଷୟରେ କଥା ହେବା, ଦେଖନ୍ତୁ, ଆଡ୍ରେସ୍ ଆପଣଙ୍କର ଏଇଠି ରହିଛି। ଆପଣ ଏହି ଆଡ୍ରେସ୍କୁ ନିଜର ଆପ୍ଲିକେସନ୍ ଫର୍ମଟିକୁ ସେଣ୍ଡ କରିବେ। ତ ଆଶା କରୁଛି ଭିଡ଼ିଓ ଆପଣଙ୍କର ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଛି, ନିହାତି ଲାଇକ୍ କରନ୍ତୁ ଏବଂ ଆଗକୁ ଏମିତି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇଁ ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।